ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଧାନ କିଣାବିକା ଦୁର୍ନୀତି ବରଗଡ଼ ଜିଲ୍ଲାରେ କେବେ ସମାଧାନ ନା ହୁଏ। ଡିଏଲ୍ପିସି ମିଟିଂରେ ଯାହା ନିଷ୍ପତ୍ତି କରସନ୍, ସେଟା ପ୍ରାକ୍ଟିକାଲି ଆମେ ଯଦି ଦେଖ୍ମା, ତାର କାର୍ଯ୍ୟକାରିତା ବିଲକୁଲ ନାଇଁ ହେଲା ଭଳିଆ ଅନୁଭବ ହଉଛେ। କଲେକ୍ଟର କହିଥିଲେ ବସ୍ତା ମିଲବା, ସୁତଲି ମିଲବା, ଲେବର ମିଲବା, ସବୁ ପ୍ରକାର ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ଦିଆଯିବା। ତାର ସାଙ୍ଗେ ଯଦି କୌଣସି ମଣ୍ଡିରେ କୌଣସି ଅଫିସର ଯଦି ଭୁଲ କରବା, 24 ଘଣ୍ଟା ଭିତରେ ତାର କାର୍ଯ୍ୟାନୁଷ୍ଠାନ ହେବା ବୋଲିକରି। କିନ୍ତୁ ଆଜି ଦେଖୁଥିବେ, ସଂଗ୍ରାଟିକରା ମଣ୍ଡିରେ ଯେନ୍ମାନେ ଧାନ ଘିନୁଥିଲେ, ସେମାନେ ଧାନ 5 କେଜି ନାଇଁ କାଟିଲେ ନାଇଁ ଘିନୁ ବୋଲିକରି କହିଲେ। ତାହାକେ ନେଇକରି ବହୁତ ବଡ଼ ମାରପିଟ ବି ହେଇଛେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନାଇଁ ନେବା, ଖାଲି ସମାଧାନର ବାଟ ବାହାର କରୁଛନ୍, ତୁମର ଧାନ ଘିନି ନେବୁ ବୋଲିକରି ଖାଲି ମିଟିଂ କରୁଛନ୍। ଆଜି ଯଦି ଦେଖିବେ, ସମାଜ ପେପରରେ ବାହାରିଛେ, ମହେନ୍ଦ୍ର ପ୍ରଧାନ ବୋଲିକରି କଟାପାଲିର ଗୋଟେ ଚାଷୀ, ତାରପରେ କୁଣ୍ଟଲେ ଧାନରେ 20 କେଜି କାଟବେ। ସେ ଯେତେବେଳେ କହିଲା ଯେ ମୁଇଁ ମିଡ଼ିଆମାନଙ୍କ ନେଇକି ଯିମି, କୃଷକ ସଂଗଠନ ନେଇକି ଯିମି, ତାପରେ 2 କେଜି କାଟିକରି ମଣ୍ଡିବାଲା ରାଇସ୍ ମିଲ୍ ବାଲା ରଖିଛି। ତ ଏନ୍ତା ଗୋଟେ ପରିସ୍ଥିତିରେ ବରଗଡ଼ ଜିଲ୍ଲାରେ ଯେନ୍ ମଣ୍ଡିକେ ଯିବେ, ବିନା କଟନୀ ଛଟନୀରେ ବିକ୍ରି ନାଇଁ ହେବା। ଧାନ ବସ୍ତା ଯେନ୍ଟା ଦେବାର କଥା କହିଥିଲେ, ବିଲକୁଲ ନାଇଁ ଦେବାର। ଆଜି ଯଦି ଦେଖିବେ, ବରଗଡ଼ ଜିଲ୍ଲାର 25,000 ଚାଷୀ ପାଖାପାଖି 18 ଲକ୍ଷ କୁଇଣ୍ଟାଲ ଧାନ ବିକାବୁକି କରି ସାରିଲେନ। ଆହୁରି ବହୁତଟେ ଧାନ କିଣାବିକା ହେବାର ଅଛେ। କିନ୍ତୁ ଉଚିତ ନିୟମ ଅନୁସାରୁ କେନ୍ସି ମଣ୍ଡିରେ କିଣାବିକା ନାଇଁ ହେବାର କହିଲେ କିଛି ଅତ୍ୟୁକ୍ତି ନାଇଁ ହେବାର। ଆଉ ସଂଗ୍ରାଟିକରା ମଣ୍ଡିରେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ତାର ସମାଧାନର ବାଟ ନାଇଁ ବାହାର କରୁଛନ୍, କାଲିଠାରୁ ଆନ୍ଦୋଳନ ହେବା। ଆମେ ସଂଯୁକ୍ତ କୃଷକ ସଂଗଠନର ଅନେକ କର୍ମକର୍ତ୍ତା ଇନକେ ପହଞ୍ଚିଲୁନ। ଆଜି ଆମେ ଆଶା କରୁଛୁ ଜିଲ୍ଲାପାଳଙ୍କୁ ଭେଟମୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେମୁ ଯେ ସେ ଜାଗାରେ ଧାନ କିଣାବିକା, ବରଗଡ଼ ଜିଲ୍ଲାରେ ଧାନ କିଣାବିକା ସୁରୁଖୁରୁରେ ଚାଲୁ ବୋଲିକରି। ଯଦି ନାଇଁ ଚାଲବା, ତାହେଲେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଏଇଟା ସଂଗଠନ ତରଫରୁ ଚେତାବନୀ।
ଧାନ କିଣା ବିକାରେ କାହିଁ ନା କାହିଁ ଦେଖିଲେ ମଣ୍ଡି ଆଉ କାହିଁ କାହିଁ ସବୁ ଅଫିସର ମାନେ ମିଲା ଜୁଲା ଅଛନ୍, ଆପଣ ଡାଉଟ୍ କାହିଁ?
ଆମେ ଆଗରୁ କହିଛୁ, ଆଜି ବି କହୁଛୁ, ରାଜନେତା, ଅଫିସର ମାନେ, ଦଲାଲ, ମିଲର ଚାଲି ଲୋକ ମିଶିକରି ଚାଷୀମାନଙ୍କୁ ଶୋଷଣ କରୁଛନ୍, କରୁଥିଲେ, ଆଇବା ଦିନରେ ବି କରବେ। ଚାଷୀମାନେ ଯେନ୍ ଜାଗାରେ ସଂଗଠିତ ହେଇଛନ୍, ଯେନ୍ଟାକି ରେଶମ ଅଞ୍ଚଳରେ, ସେ ଜାଗାରେ ନାଇଁ ହେଇପାରବାର୍। ବାକି ସବୁ ଜାଗାରେ ସେମାନେ ସଂଗଠିତ ପ୍ରୟାସ କରିକରି ସବୁ ଚାଷୀମାନଙ୍କୁ ଶୋଷଣ କରୁଛନ୍ ଏବଂ ତଳିତଲାନ କରବାର୍ ଲାଗି ଚକ୍ରାନ୍ତ କରୁଛନ୍।
ମିଲ୍ ବାଲେ ଯେନ୍ ଧାନ ଯେନ୍ କାଟୁଛନ୍, ତାଙ୍କୁ ଡର ନାଇଁ ଲାଗ୍ବା କାଁ, କିଏ କାଣା କରା ମତେ ବିକ୍ରି?
ସେମାନେ କାଁ କରି ଡରବେ? ଯେହେତୁ ଚାନ୍ଦା ଦଉଛନ୍, ସବୁ ପାର୍ଟିମାନଙ୍କୁ ଚାନ୍ଦା ଦଉଛନ୍, ପ୍ରଶାସନକେ ଚାନ୍ଦା ଦଉଛନ୍, ଡରବେ କାଇଁ ଲାଗି? ତାଙ୍କର ତ ରକ୍ଷା କବଚ ସାଜିଛନ୍ ସେମାନେ। ଯିଏ ଇନକ୍ୱାରି କରବା, ଯିଏ ତାହାକୁ ଦଣ୍ଡ ଦେବା, ଯିଏ ତାହାକୁ ତାମାନେ ସଜା ଦେବା, କାର୍ଯ୍ୟାନୁଷ୍ଠାନ କରବା, ସେମାନେ ତ ତାଙ୍କର ସମ୍ପର୍କୀୟ ଅଛନ୍।
ତ ଆଗାମୀ ଦିନରେ କାଣା ପଦକ୍ଷେପ ରହିବା?
ସଂଗଠନ ତରଫରୁ ଆନ୍ଦୋଳନ ହେଇଛି, ଆନ୍ଦୋଳନ ହେବା। ଆନ୍ଦୋଳନ ହିଁ ଏକମାତ୍ର ରାସ୍ତା।